କ୍ରୋଧରେ କୁହାଯାଉଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ ଯେ ତୁମର ହଜାରେ ମିଠା କଥାକୁ ଗୋଟିଏ ମିନିଟରେ ନଷ୍ଟ କରିଦିଏ। ମଣିଷକୁ ନିରାଟ ସତ କଥା କେବେ ହେଲେ ହଜମ ହୋଇନଥାଏ। ସତର୍କତାର ସହ ଆମେ ଚାଲିବା ଦରକାର, କାରଣ ଆମର ଗୋଟିଏ ଭୁଲ ଧରିବାକୁ ଏଠି ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ବିଶ୍ୱାସ ଏକ କାଚ ଗିଲାସ ପରି, ଥରେ ଭାଙ୍ଗିଲେ ଆଉ ଆଗ ଭଳି ଯୋଡ଼ି ହୋଇପାରିବନି। ଅହଙ୍କାର ରୂପୀ ବୃକ୍ଷରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳି ନଥାଏ। କାହାର ବର୍ତ୍ତମାନ ସ୍ଥିତିକୁ ଦେଖି ପରିହାସ କରନ୍ତୁ ନାହିଁ, କାରଣ ସମୟ ସବୁକିଛି ପରିବର୍ତ୍ତନ କରିଦିଏ। ଲୁହାକୁ ଯେଭଳି କଳଙ୍କି ନଷ୍ଟ କରେ, ଠିକ୍ ସେମିତି ମଣିଷକୁ ତା ମନୋଭାବ ନଷ୍ଟ କରେ। ତ ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ନିଜକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ। ଯେମିତି ଆମର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଠିକ୍ ସେମିତି ସମସ୍ତଙ୍କ ଭାବନା ଏବଂ ଚିନ୍ତାଧାରା ମଧ୍ୟ ସମାନ ହୋଇନଥାଏ। ନିଜ ଉପରେ କନଫିଡେନ୍ସ ରଖି ଏକା ରହିବାର ଅଭ୍ୟାସ କର। ଦେଖିବ, ଦିନେ ତୁମ ପଛରେ ହଜାର ହଜାର ଲୋକ ଆସୁଥିବେ।